ମୁଁ ସୁଜିତ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓ ସହ, ଯାହାକି ତୁମମାନଙ୍କର ଥମ୍ବନେଲ୍ ଦେଖି ଜାଣିସାରିଥିବ ଯେ ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଓଡ଼ିଆ ସମ୍ମାନ ସ୍ନାତକର ପାଠ୍ୟକ୍ରମ ତ କ'ଣ ରହିଛି। ତୁମମାନଙ୍କର ଯେଉଁ ରହିଛି, ତୁମମାନେ ଭାବୁଥିବ ସମସ୍ତେ ଆମର +3 4 ବର୍ଷ, କିନ୍ତୁ ନା, କୌଣସି ବି ୟୁନିଭର୍ସିଟିରେ 4 ବର୍ଷ କରାଯାଇ ନାହିଁ, ତାହାକୁ 3 ବର୍ଷ କରାଯାଇଛି ପିଲାମାନେ। ଯେ ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ଏବଂ ତୃତୀୟ ବର୍ଷରେ ବହୁମୁଖୀ ପାଠ୍ୟଖସଡ଼ା କରାଯାଇଛି, NEP ଲାଗୁ କରାଯାଇଛି, ହେଲେ 4 ବର୍ଷ କରାଯାଇ ନାହିଁ। ତ ଏଥିରେ ତୁମମାନଙ୍କର କ'ଣ ରହିଛି ଫାର୍ଷ୍ଟ ସେମିଷ୍ଟରର ସିଲାବସ୍, ତ ତାକୁ ଦେଖିବା। କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ରହିବ ଏବଂ କ'ଣ କ'ଣ ଡିଷ୍ଟ୍ରିବ୍ୟୁସନ୍ ହେବ, ସେଗୁଡ଼ିକ ମଧ୍ୟ ଆମେ ଟିକେ ଦେଖିଦେବା। ତୁମମାନଙ୍କର 1 major with 2 minor, single major 2 minor, ଯେଉଁ ଟେବୁଲ୍ 3 ଏଇଟା ରହିଛି, ଏହି ସିଲାବସ୍, ଏହି ଷ୍ଟ୍ରକ୍ଚର୍ ହିଁ ତୁମମାନଙ୍କର ଏକ୍ଜାମ୍ ହେଉଛି। ପ୍ରାୟ ପୁରାପୁରି ସବୁ ୟୁନିଭର୍ସିଟିରେ, ପ୍ରାୟ ନୁହଁ, ସବୁ ୟୁନିଭର୍ସିଟିରେ ଏହି ପ୍ୟାଟର୍ନରେ ହେଉଛି। ମୁଁ ମଧ୍ୟ ନିଜେ ପଢ଼ିଛି NEPରେ, ତେଣୁ କହିପାରୁଛି, ନହେଲେ କିଭଳି ଭାବରେ କହିପାରିଥାନ୍ତା। ତ ତୁମମାନଙ୍କର ଏଇଥିରେ ରହିଛି, ଦେଖୁଥିବ ତୁମମାନେ ଫାର୍ଷ୍ଟ ସେମିଷ୍ଟାରରେ AEC Odia, SEC, second ସେମିଷ୍ଟାରରେ ରିଜନିଂ, BSc environment, ଏଇଭଳି ଭାବରେ ତୁମମାନଙ୍କର ରହିଛି। 6ଟି ସେମିଷ୍ଟର ହେବ, ବେଶୀ ହେବ ନାହିଁ। ସେଥିରେ କ୍ରେଡ଼ିଟ୍ ସିଷ୍ଟମ୍ ରହିଛି। ପୁଣି ତୁମମାନେ ଏଥିରେ AI ପଢ଼ିବ, କମ୍ପ୍ୟୁଟର ଶିକ୍ଷା ପଢ଼ିବ, ବହୁତ ଗୁଡ଼ିଏ ଜିନିଷ ପଢ଼ିଛ, ଆମେମାନେ ମଧ୍ୟ ପଢ଼ିଛୁ, ତୁମେମାନେ ମଧ୍ୟ ପଢ଼ିବ। ଏଥିରେ ମାର୍କକୁ ଇମ୍ପୋର୍ଟାଣ୍ଟ ଦିଆଯାଇନି, ଏଥିରେ ପିଲାର ସ୍କିଲ୍କୁ ଗୁରୁତ୍ୱ ଦିଆଯାଇଛି। ତ ପ୍ରଥମ ସେମିଷ୍ଟାରରେ ତୁମମାନଙ୍କର କ'ଣ ରହିଛି ନା, ପ୍ରଥମ ସେମିଷ୍ଟାର, ଦ୍ୱିତୀୟ ସେମିଷ୍ଟାରରେ ତୁମମାନଙ୍କର ରହିବ 2ଟି ପେପର୍ ଲେଖାଏଁ। ତାପରେ second semester, fourth, third semester ଏବଂ ଫୋର୍ଥ ସେମିଷ୍ଟର 3 3ଟି ପେପର୍ ଏବଂ ଫିଫ୍ଥରେ ରହିବ 3ଟି ଏବଂ ସିକ୍ସଥରେ ରହିବ 2ଟି ଅନର୍ସ ପେପର୍। ତ ଆମେ ଫାର୍ଷ୍ଟ ସେମିଷ୍ଟର କଥା ଦେଖିବା ଯେ ଫାର୍ଷ୍ଟ ସେମିଷ୍ଟରରେ ତୁମମାନଙ୍କର 2ଟି ପେପର୍ ରହିବ। ଗୋଟେ ହେଲା ଭାଷା ବିଜ୍ଞାନ, ସାହିତ୍ୟ ସ୍ୱରୂପ। ଯଦି ଓଡ଼ିଆ ଅନର୍ସ କଥା କହିବା, ଭାଷା ବିଜ୍ଞାନ ଏବଂ ସାହିତ୍ୟ ସ୍ୱରୂପ। ଭାଷା ବିଜ୍ଞାନରେ ଆମେ ଭାଷା ସମ୍ପର୍କୀୟ ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ତା'ର ଉତ୍ପତ୍ତି ସମ୍ପର୍କୀୟ ସିଦ୍ଧାନ୍ତ, ପୃଥିବୀର ଭାଷା ପରିବାର, ମାନକ ଭାଷା, ଉପଭାଷା ସେ ସମ୍ପର୍କରେ ଆମେ ଦେଖିବାକୁ ପାଇବା। ତା'ର ସିଲାବସ୍ ଦେଖାଇଦେବି। ତା ପୂର୍ବରୁ ଆଉ ଗୋଟେ ଜିନିଷ ଯେ ତୁମମାନଙ୍କର କିଭଳି ଏକ୍ଜାମ୍ ପ୍ୟାଟର୍ନ ହେବ ଭାବି ଦେଖ। ତୁମମାନଙ୍କର 100 ନମ୍ବର ଏକ୍ଜାମ୍ ହେବ, ଯାହାକି 60% ହିସାବରେ କାଉଣ୍ଟ କରାଯିବ ଏବଂ ତୁମର ଯେଉଁ କଲେଜରେ ହେବ 40 ମାର୍କର ରହିଛି, ସେଗୁଡ଼ିକ ଏଥିରେ ଦେଖିପାରୁଥିବ ତୁମେ। ଇଣ୍ଟରନାଲ୍ 20 ମାର୍କ, ତ ଏଥିରେ ହଁ ଇଣ୍ଟରନାଲ୍ 20 ମାର୍କ, ୟୁନିଭର୍ସିଟି ଅଣ୍ଡରରେ ଯେଉଁ ହେଉଛି 60 ନମ୍ବରର ହେବ, କିନ୍ତୁ 100 ନମ୍ବରର ପରୀକ୍ଷା ଦେବ, ତାକୁ 60 ହିସାବରେ କାଉଣ୍ଟ କରାଯାଇକି ପରସେଣ୍ଟେଜ୍ କରାଯିବ। ତାପରେ ତୁମମାନଙ୍କର ଆଟେଣ୍ଡାନ୍ସ ରହିବ 5 ମାର୍କ, ସରପ୍ରାଇଜ୍ ଟେଷ୍ଟ ରହିବ 10 ମାର୍କ ତଥା ଗୃହ କାର୍ଯ୍ୟ ବା ଆସାଇନମେଣ୍ଟ, ପାଠଚକ୍ର ଉପସ୍ଥାପନ ପାଇଁ ରହିବ 5 ମାର୍କ। ତା ହେଲା 20, ଇଣ୍ଟରନାଲ୍ 20 ଏବଂ ୟୁନିଭର୍ସିଟି ଅଣ୍ଡରରେ ଯେଉଁ 100 ମାର୍କର ପରୀକ୍ଷା ଦେବ ତାକୁ 60 ହିସାବରେ କାଉଣ୍ଟ କରାଯିବ। ତେଣୁ ତୁମେମାନେ ନିଶ୍ଚିତ ଭାବରେ କଲେଜକୁ ଧ୍ୟାନ ଦିଅ, କଲେଜରେ ହିଁ ବେଶୀ ଅଛି, କାହିଁକିନା ଯେତେ ପାଇବ ସେତେ ପାଇବ। କିନ୍ତୁ ୟୁନିଭର୍ସିଟି ପରୀକ୍ଷାରେ ଯେତେବେଳେ ଦେଉଛ ସେତେବେଳେ ତୁମେମାନେ 100 ମାର୍କର ପରୀକ୍ଷା ଦେବ, ହେଲେ ତାକୁ 60 ହିସାବରେ କାଉଣ୍ଟ କରାଯିବ। ତ ଭାଷା ବିଜ୍ଞାନର ଯେଉଁ ସିଲାବସ୍ ରହିଛି ତମେ ଦେଖିପାରୁଥିବ। ଭାଷା ବିଜ୍ଞାନର ଫାର୍ଷ୍ଟ ୟୁନିଟ୍ରେ ରହିଛି ତୁମମାନଙ୍କର ପେପର୍ 1ର ଭାଷାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ରହିଛି। ସେକେଣ୍ଡରେ ରହିଛି ପୃଥିବୀର ଉତ୍ପତ୍ତି ସମ୍ପର୍କୀୟ ସିଦ୍ଧାନ୍ତ। ଥାର୍ଡ଼ରେ ରହିଛି ପୃଥିବୀର ଭାଷା ପରିବାର। ଫୋର୍ଥ ୟୁନିଟ୍ରେ ରହିଛି ମାନକ ଭାଷା ଏବଂ ଉପଭାଷା। ତ ତୁମମାନେ ଯେଉଁ ବହି ଗୁଡ଼ିକ, ଏହି ବହି ଗୁଡ଼ିକରୁ ତୁମେମାନେ ପଢ଼ିପାରିବ, ରେଫରେନ୍ସ ବହି। ତା ସହ ସେକେଣ୍ଡ ପେପର୍ ତୁମମାନଙ୍କର ରହୁଛି ଫାର୍ଷ୍ଟ ସେମିଷ୍ଟର, ଏତେ ମିଷ୍ଟେକ୍ ହେଇଯାଇଛି ଟିକେ ଟାଇପିଂ। ତ ସାହିତ୍ୟ ସ୍ୱରୂପ ସେକେଣ୍ଡ ପେପର୍, ମୁଁ ନିଜେ ମଧ୍ୟ ପଢ଼ିଛି ଏଇ ପେପର୍। ତ ତାପରେ ଏଥିରେ ବହୁତ ଗୁଡ଼ାଏ ଜିନିଷ ରହିଛି, କାବ୍ୟ, ମହାକାବ୍ୟର ସଂଜ୍ଞା, ସ୍ୱରୂପ, କଥା ସାହିତ୍ୟ, ନାଟକ, ଗଦ୍ୟ ସାହିତ୍ୟର ବହୁତ ଗୁଡ଼ିଏ ଜିନିଷ ରହିଛି। ଫାର୍ଷ୍ଟ ୟୁନିଟ୍ରେ ତୁମମାନଙ୍କର ରହିଛି କାବ୍ୟ, ମହାକାବ୍ୟର ସଂଜ୍ଞା, ସ୍ୱରୂପ ଏବଂ ପ୍ରକାରଭେଦ। ଆଉ ତା'ର ଖରେ ରହିଛି ଗୀତି କବିତା, ଗାଥା କବିତା, ସନେଟ୍, ସମ୍ବୋଧନ ଗୀତିକା, ତା'ର ସଂଜ୍ଞା ଏବଂ ସ୍ୱରୂପ। ତାପରେ ସେକେଣ୍ଡ ୟୁନିଟ୍ରେ ରହିଛି ଗଳ୍ପ ଏବଂ ଉପନ୍ୟାସ, ଗଳ୍ପର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ଗଳ୍ପର ଉପନ୍ୟାସ ସ୍ୱରୂପ ଏବଂ ପ୍ରକାରଭେଦ। ତାପରେ ଥାର୍ଡ଼ ୟୁନିଟ୍ରେ ନାଟକ, ଏକାଙ୍କିକା, ନାଟକର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଏବଂ ଏକାଙ୍କିକାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ।
ଆଉ ଫୋର୍ଥ ୟୁନିଟ୍ରେ ରହିଛି ତୁମମାନଙ୍କର ଗଦ୍ୟ ସାହିତ୍ୟ, ପ୍ରବନ୍ଧ, ରମ୍ୟ ରଚନା, ଭ୍ରମଣ କାହାଣୀ, ଜୀବନୀ, ଆତ୍ମଜୀବନୀର ସଂଜ୍ଞା, ସ୍ୱରୂପ। ଏସବୁ ତୁମେମାନେ କେଉଁଠି ପାଇପାରିବ ନା ଗୋଟିଏ ବହିରୁ ତୁମେମାନେ ମୋଷ୍ଟ ଅଫ୍ ସବୁ ଜିନିଷ ଗୁଡ଼ିକ ପାଇପାରିବ। ଓଡ଼ିଆ ସାହିତ୍ୟର ଡାଲପତ୍ର, ସୁରେନ୍ଦ୍ର କୁମାର ମହାରଣା, ଯାହାକି ତୁମେମାନେ ଟେଲିଗ୍ରାମରେ ଓଡ଼ିଆ ଗ୍ରୁପ୍ରେ ଜଏନ୍ ହେଇଯାଅ, ତଥା Som Tutorial YouTube channel, Som Tutorial YouTube channel, ତା ସହ Topper Territory, Topper TRRITORRY Territory, ତା ସହ Surya Tutorial, SURJYA Surya TUTORIAL। ଏଥିରେ ତୁମେମାନେ ସବୁ ମେଟେରିଆଲ୍ ଗୁଡ଼ିକ ଗାଇଡ଼ ଠାରୁ ଆରମ୍ଭ କରି ବୁକ୍ ପର୍ଯ୍ୟନ୍ତ ସବୁ ଜିନିଷ ଗୁଡ଼ିକ ପାଇପାରିବ। Thank you.